ଇଚ୍ଛା ହଉଛି।
ତୋ ଉଛୁଳା ଯୌବନ ଦେଖି ମୋର କଣ ଇଚ୍ଛା ହଉଛି ବି ଜାଣୁଛୁ?
ହଁ। ମଲେ କହୁନ କଣ ଇଚ୍ଛା ହଉଛି?
ତୋ ଉପରେ ଟିକେ ଚଢିଯା। ତୋ ଗୋରା ଗୋରା ଗାଲକୁ ପୁଳେ ପୁଳେ କାମୁଡନ୍ତି।
ହଁ।
ଟିକେ ଆସିଲୁ, ମତେ ଟିକେ କୁଣ୍ଢେଇଲୁ ଆ।
ଛି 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 ଛି। କଣ କହିଲ? ଲଗୁଣିଆ ବୁଢା, ମତେ କୁଣ୍ଢେଇଲୁ? ଛି ଛି ଛି। 4 ଦିନରେ ଥରେ ଗାଧଉଛ, 4 ଦିନରେ ଥରେ ଗାଧଉଛ, ତମ ଦେହରୁ ଯେମିତି ଭଣ ଭଣ ପୁରୁକୁଟିଆ ଗନ୍ଧ ବାହାରୁଛି, ଆଉ ପାଟି ଯୋଉ ଦୁର୍ଗନ୍ଧ, ଇଲୋ ମାଲୋ, ତାପରେ କଣ କୁଣ୍ଢା।
ଏ ଚିପିଲି, ତୁ କଣ ଏମିତି କହୁଛୁ କହିଲୁ? ମୋର କଣ ଇଚ୍ଛା ହଉଛି ଜାଣିଛୁ ନା?
କଣ?
ଶୁଣୁ, ମାକଡଲ ନମ୍ବର 1 ଟା ପିଇଛି, ବଡି ପୁରା ଗରମ, ବୁଝିପାରୁଛୁ? ତୁ ଟିକେ ଆସିକି ମତେ ଟିକେ କରିଦେ ନରମ।
ଜମା ହେବନି।
ଆସେ, ମତେ କୁଣ୍ଢା କହୁଛି।
ଜମା କୁଣ୍ଢେଇବିନି।
କୁଣ୍ଢେଇବୁନୁ?
ନା।
କୁଣ୍ଢେଇବୁନୁ?
ଜମା ନୁହଁ।
ଏ ବଚେତ ମାଇକିନା, ମୁଁ ତ ଗେରସ୍ତ, ତୁ ମୋ ମାଇକିନା। ଆ କୁଣ୍ଢା ମତେ।
ଜମା କୁଣ୍ଢେଇବିନି।
କୁଣ୍ଢେଇବୁନୁ?
ଛି, ଗନ୍ଧଉଛି ମୁଁ।
କଣ ଏମିତି କହୁଛୁ କହିଲୁ? କୁଣ୍ଢେଇବୁନୁ ମତେ?
ନା।
ମୁଁ ତ ହିରୋ ଗରି, ତୁ ହିରୋଇନ। ସୁପୁର ସୁପୁର ବଦନ ନାଚେ ଘିନ୍ ଘିନ୍ ମୋର। କିଲୋ ଚିପିଲି, ତୋର କିଛି ହେଲାନି?
କଣ? ନା।
କି ଅସଭା କଥା କହୁଛୁ। ତୁ ଧଇଲି, ନଚେଇଲି, ବଜେଇଲି, ତୋର କିଛି ହେଲାନି?
ଆଚ୍ଛା, ତମେ ବା ବଜାରକୁ ଯାଇଥିଲ?
କଣ କହିଲୁ?
ତମେ ବଜାର ଆଡେ ଯାଇଥିଲ ଟି, କିଛି ଆଣିନ?
କଣ ଆଣିବି? ତୁ ଟିକେ ଫୋନ କରିଥିଲେ ନା କଣ ତୋ ପାଇଁ ଆଣିଥାନ୍ତି।
ନା, ମୋ ପାଇଁ କହିଥିଲି ନଡିଆ ତେଲ ଗୋଟେ ଆଣିବ ବୋଲି।
ଇରେ ଶଳା, ସତ କଥାରେ ସେ ଯୋଉ ହଁ ଦେଇଛନ୍ତି, ସେ ମନେ ପଇଲା, ମନେ ପଇଲା, ଆମର ଯୋଉ ପଣ୍ଡା ଭାଇନା, ସିଏ ଗୋଟେ ତେଲ ମତେ ଦେଇଛନ୍ତି।
ନଡିଆ ତେଲଟି?
ନାଇଁ।
ଆଉ?
ମୁଁ ସେଇ ତେଲଟା କିଛି ଦେଖିକି ଜାଣିପାରୁନି। ଏଇ ତେଲଟା ଟିକେ ଦେଖିବୁ, ବୁଝିଲୁ? ଏଇ ତେଲଟା ଟିକେ ଦେଖିଲେ ଏଇଟା କୋଉଠି କଣ ଲଗାଯିବ ମୁଁ ଜାଣିନି। ସେ କହିଲେ କଣ ଦେଖା କହିଲ, ଏଇଟା ତମ ଘର ବାଲିକି ଦେଖେଇଲେ ସେ ଠିକ ଜାଗାରେ ଲଗେଇବେ, ତମେ ଠିକ ଉପଶମ ପାଇବ।
ଆଁ?
ଏଇଟା ଦେଖିଲୁ।
କି ତେଲ ବା?
ଏଇ ଯିବା।
ମିଛଟାରେ ତେଲ ନ ଆଣିକି କୁଆଡେ ଆଇଲ?
ଏ ଚିପିଲି, ତୋତେ ଲାଜ ଲାଗୁନି? ତୁ ଏମିତି ପୁଣି ଦାଣ୍ଡ ବାଟରେ ମତେ ପୁଣି ଆହୁରି ହିନସ୍ତା କରିବାକୁ ଚାହୁଁଛୁ?
ଏଡେ ଅସନା ବୁଢାଟା, ଛି।
କିଲୋ ଅସନା କଣ? ତୁ ଯଦି ମୋ ଠେ ନ ଲଗେଇବୁ, ମୁଁ ତୋ ଠେ ଲଗେଇଦେବି।
ଜମା ଲଗେଇବୁ।
ତୁ ଆସିବୁନୁ?
ଜମା ଲଗେଇବୁ।
ମୁଁ ତୋ ଠେ ଏବେ ଲଗେଇବି।
ଜମା ଲଗେଇବୁ।
ଜୟ ଭାଇ ବାବାଙ୍କର ଜୟ, ଜୟ ଭାଇ ବାବାଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ଜୀବନ ପଥ ଏ ଦେହ ରଥ, ରଥେ କଢ଼ାଇ ନିଅ ଧରି ମୋ ହାତ।
ଜେଲରେ 2 ବର୍ଷ ରହିଲା ପରେ ମୋର ଗୋପୀ ଗୋପାଳ କଥା ଭାରି ମନେ ପଇଲା ମାନ୍ୟବର।
ମନେ ପଡିଲା।
ସେଇଥିପାଇଁ ମୁଁ ଜେଲର ପାଚେରୀ ଡେଇଁ ଚାଲି ଆସିଲି ମାନ୍ୟବର।
ବାବା, ବାବା,
ହଁ, କୁହନ୍ତୁ ବତ୍ସ।
ତମେ ଏତେ ଖାଇଲ ଖୋବା, ତଥାପି ତମର ମନ ଶାନ୍ତି ହେଲାନି।
ମାନ୍ୟବର, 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 ମୁଁ ଜେଲରେ 2 ବର୍ଷ ରହିଲା ପରେ ଓଡ଼ିଶାରୁ ଜନସଂଖ୍ୟା 2000 କମିଗଲା ମାନ୍ୟବର। ତମେ ଏଥିରୁ ବୁଝିପାରୁଥିବ ଏ ସାରଥୀ ବାବା କଣ କଣ କଣ। ସେ ଏବେ ପୁଣି ପ୍ରୟାସ କରିବ ମାନ୍ୟବର।
ବାବା, ତମ ବିଭୂତି ଢାଳି ମତେ ଗୋଟେ ପୁଅ ଦିଅ ନା, ସିଏ ବଡ ହେଲେ ତମରି ଭଳି ବାବା ହବ।
ଅବଶ୍ୟ,
ଏ ଚିପିଲି, ଚିପିଲି ଲୋ, ଇଲୋ, ଏଇଠେ ବୁଢା ଗେରସ୍ତ ଅଛି।
ଅବଶ୍ୟ, ଅବଶ୍ୟ ମାନ୍ୟବର।
ସେ ବାବା ପାଖକୁ ଯାଇକି କଣ ପିଲା ଛୁଆ ମାଗୁଛୁ?
ଟୁଣିକିଆ ବୁଢା କିଛି ତ କରିପାରିବ।
ପାରୁନି ତ ବାଇଶରେ ବରଗଛ ଚଢି ଯିବି ଜାଣିଛୁ।
ଜମା ବଳ ନାହିଁ।
ବଳ ନାହିଁ କଣ କହୁଛି ବାବା ଦେଖା।
ତରୁଣୀ, ମୁଁ ଜେଲକୁ ଯିବା ପୂର୍ବରୁ ତମକୁ ଗୋଟେ ବିଭୂତି ପତ୍ର ଦେଇଥିଲି, ସେ ଏବେ କେଉଁଠି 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 ମାନ୍ୟବର?
ବାବା, ସିଏ ଅଛି ବାବା, ସିଏ ଠିକ ଟାଇମରେ ଆସିଯିବ।
କେଉଁଠି? ଡାକେଇ ଦିଅ ତାହେଲେ ମାନ୍ୟବର।
ବୁଝିଲୁ ଚିପିଲି, ଏଇଟା ଯେମିତି କାମିନୀ କାଞ୍ଚନୀ ହେଲାଣି, ଏଇ ଶଳାକୁ ଏଡ୍ସ ହେଇଯିବନି ଜମା।
କଣ
ତା ବିଭୂତିକି ମନ ବଳେଇବୁନୁ। ଯାହା ବିଭୂତି ନେବା କଥା ମୋଠୁ ନେ।
ଜମା ନେବ ତମର ଆଉ ଅଛି ନା?
ନବୁନୁ ନାହିଁ। ଆରେ କୂଅଟା ପାଣି ନିଶ୍ଚିତ ଥିବ, ଚିନ୍ତା କରୁଛୁ
ଜମା ରସଣ।
କଣ କଲା ସେ?
ମୋର ଭୂଗୋଳରେ ସହେଲ ଉଠିଲା, ମନ ଥାଇ ତଲେ ସହେଲ
ମୋ ଧନଟା, ଧନଟା ଆଇଲା ଲୋ।
ଯୋଉଦିନ ଦେଇଛି ଅନାଲି ମୋର ସବୁ ଅଙ୍କ ଭୁଲେଇ ଗଲା।
ଆଇଲା ମୋ ପୁଅଟା।
ବୋଉଲ,
କଣ ମୋ ଧନଟା?
କାଲି ଜାଣିଛୁ, କାଲି ଆମ ଗାଁ ଧୁମୁଲି ନାନୀ ଝିଅକୁ ନେଇ ପାଲଗଦା ମୂଳକୁ ଯାଇଥିଲି।
କଣ? ହଁ, କାହିଁ ଯାଇଥିଲୁ?
ତା ସହିତ କଣ ଟିକେ କଲିଛି କି ନାଇଁ, ତା ବୋଉ ମତେ କଣ କଲା ଜାଣିଛୁ?
କଣ କଲୁ? କଣ କଲା?
ଟାନି ନେଲା, ଘୁଟାଳି ନେଲା, ଆମ ତଳ ନଙ୍ଗଳ ମୁଣ୍ଡ ଥୁଣ୍ଟା କଲିଦେଲା।
ହଁ, ହଁ, ହଁ।
ଆଉ ତା ମା ବୁଲି, ତା ମା ବୁଲି ମୋ ଜାଗା ଜାଗାକୁ ଦେଲା କାମୁଡ଼ି।
ଜମା କାନ୍ଦନା ମୋ ଧନଟା ବା, ଜମା କାନ୍ଦ।
ଏ ବାପା, ଯା ଗରମ ସୋରିଷ ତେଲିଏ ମାରିଦବୁ, ଲଙ୍କା ଗୁଣ୍ଡ ଟିକେ ଛାଟିଦବୁ, ଉପଶମ ମିଳିବ ରେ ବାପା।
ତମେ ଦେଖିବ ଚିପିଲି, ମୁଁ ଗମ୍ଭୀରା ଭିତରେ ରାସ କରୁଥିଲି, ବେଟା ମୋର ବସ୍ ଷ୍ଟାଣ୍ଡ, ସ୍କୁଲ ପଡିଆ, କଲେଜ ବାରଣ୍ଡାରେ ରାସ କରିବ ମାନ୍ୟବର।
ହଁ, ସବୁ ଜାଗାରେ କରିବ।
କଣ କରିବ? ସବୁ ଜାଗାରେ କରିବ। ଶଳା ଭଲ ବାବା, ତମେ କୋଉଠୁ ଆଇଛ? ହେଁ, ସିଏ କଣ କରିବ? ଯାହା କରିବି ମୁଁ କରିବି।
ତମେ ଆଉ କରିପାରିବ ନା?
ପାରିବିନି ତୋ ବାଇଶରେ ବରଗଛ।
ଜମା ପାରିବନି। ବୁଢା ହେଲାଣି, ରସ ଯାଉନି।
ନାଇଁ ମାତା, ତୁମେ ମୋ ନାଇଁ ମାତା ପିତା ଥାଲତି ସହିତ ହନିମୁନ ପାଇଁ ଥାଲତି ଆଶ୍ରମ ଯିବ। ମୁଁ ଏ ଶଳା ଟେଣ୍ଟିଆ ବୁଲାକୁ ଏଇଠି ଜଗୁଛି।
ହଁ,
ଚାଲ ଚିପିଲି, ମୋ ଆଶ୍ରମ ନିସ୍ତବ୍ଧ ସୁନସାନ ହୋଇଯାଇଛି ମାନ୍ୟବର, ଆଉ ସେଠି ଯାଇ ଆମେ ଟିକେ ବୁଲି ଆସିବା।
ହଁ,
ତମେ ମୋର ପଲଙ୍କ ସେବା କରିବ ମାନ୍ୟବର।
ଚାଲୁନା, ମୁଁ କଣ ମନା କରୁଛି?
ଆସ ମାନ୍ୟବର।
ଏ ଚିପିଲି।
ଜୟ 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 ଜଗନ୍ନାଥ ଜୟ। ଜୀବନ ପଥ ରଥେ ବସିଛ ଜୀବନ।